ଦେବଗଡ଼ ଜିଲ୍ଲା କଲା ମିନି ଷ୍ଟାଡିୟମଠାରେ ଦୀର୍ଘ 4 ଦିନ ଧରି ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ପ୍ରଥମ ଦିନରେ ଏକ ମହିଳା ପ୍ରଦର୍ଶନୀ ମ୍ୟାଚ୍ ଦେବଗଡ଼ ଝାରସୁଗୁଡ଼ା ମଧ୍ୟରେ ହୋଇଥିଲା। ପୁରୁଷ ଟୁର୍ଣ୍ଣାମେଣ୍ଟ 31 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦେବଗଡ଼ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ର ମିଞ୍ଜ, ନିମନ୍ତ୍ରିତ ଅତିଥି ଜେନେରାଲ ମ୍ୟାନେଜର ମେଟାଲିକ୍ ବଡ଼ବିଲର ବିଜୟ କୁମାର ନାୟକ, ଏଲ୍ଆଇସି ଇଣ୍ଡିଆ ସମ୍ବଲପୁର ବିଦ୍ୟାଧର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଖେଳ କଟକ ଦିବ୍ୟଜ୍ୟୋତି କ୍ଲବ ଓ ସୁନ୍ଦରଗଡ଼ ଖେଳାଳିଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ହେଲେ କଟକ ଦିବ୍ୟଜ୍ୟୋତି କ୍ଲବ ସୁନ୍ଦରଗଡ଼ ଦଳକୁ 5-0 ଗୋଲ ଦେଇ ଚାମ୍ପିୟନ ହୋଇଛି।
ମୋ ନାଁ ହେଉଛି ଗଣେଶ ସେଠୀ ଏବଂ କଙ୍କାଳ ଟିମ୍ର କ୍ୟାପ୍ଟେନ୍। ଏବଂ ଆପଣ ଯେଉଁ ବି ଆସିଛନ୍ତି ଏଠି କଲାର ଡିଷ୍ଟ୍ରିକ୍ଟର ଆମର ଖେଳ ହେଉଥିଲା, ଏଠି ବହୁତ ଭଲ ଅର୍ଗାନାଇଜ୍ ହେଇଥିଲା ଏବଂ ଖେଳ କଥା ତ ହାର ଜିତ ଲାଗି ରହିଛି। ତ ସୁନ୍ଦରଗଡ଼କୁ ପରାସ୍ତ କରିକି ଆମେ ଚମ୍ପିଆନ୍ ହେଇଛୁ। ଧନ୍ୟବାଦ।
ଲାଲ ବାହାଦୁର ଗୋପାଳ, କିଷାନ ବଦର ଫୁଟବଲ ଟିମ୍ ସୁନ୍ଦରଗଡ଼ର କୋଚ୍। ଆଉ ଆଜି ଆମେ କାଲା ଫୁଟବଲ ଆସୋସିଏସନରେ ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟ ଭାଗ ନେଇ ରନର୍ସ ଅପ୍ ହେଇଛୁ। ହାର ଜିତର ଖେଳରେ ଥାଏ, ବହୁତ ଜାଗାରେ ଚମ୍ପିଆନ୍ ହେଇଥିଲୁ। ଲାଷ୍ଟ ଟାଇମ୍ ବି ମନ୍ତ୍ରୀମୁଣ୍ଡାରେ ଚମ୍ପିଆନ୍ ହେଇଥିଲୁ। ଆଉ ଟୁର୍ଣ୍ଣାମେଣ୍ଟ ବହୁତ ଭଲ ଲାଗିଲା। ଏଇ କମିଟିର ସମସ୍ତ ଅର୍ଗାନାଇଜର ମାନଙ୍କୁ ବି ଧନ୍ୟବାଦ। କଟକ ଟିମ୍ ଚମ୍ପିଆନ୍ ହେଲା, ସେଇ ଟିମ୍ ବି ଭଲ ଥିଲେ, ଆମ ପିଲାମାନେ ଭଲ ଖେଳୁଥିଲେ।
ଏଇ 4 ଦିନ ଯେଉଁ ଖେଳ ହେଉଥିଲା, ଏଇଟା ବହୁତ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଥିଲା ଏବଂ ଆଜି ଫାଇନାଲ ଥିଲା। ଫାଇନାଲରେ କଟକ ଓ ସୁନ୍ଦରଗଡ଼ର ମ୍ୟାଚ୍ ହେଇଥିଲା ଏବଂ ବହୁତ ସୁନ୍ଦର ଭଲ ମ୍ୟାଚ୍ ହେଇଥିଲା। ସେଥିରେ କଟକ ବିଜୟୀ ହେଇଥିଲେ। ଦେଖିକି ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ଫିଲ୍ଡରେ କି ଟିକେ ଟିକେ ଅସୁବିଧା ଥିଲା, ମୁଁ ଦେଖିଲି ଯେଉଁ ପିଲାମାନେ ଖସି ପଡ଼ୁଥିଲେ, ତେଣୁ ଫିଲ୍ଡରେ ଟିକେ ଡେଭଲପମେଣ୍ଟ ଅଛି। ଆଉ କିଛି ମଧ୍ୟ ଆମର ଏଇଠି ଡେଭଲପମେଣ୍ଟ ଦରକାର ଅଛି, ଯେଉଁଟାକି ଆଗାମୀ ଦିନରେ ଆମର ଡିଆର୍ଡିଏ ତରଫରୁ କରାଯିବ ବୋଲି ମୁଁ ଆଶା କରୁଛି।
ଆଜି କଲା ମିନି ଷ୍ଟାଡିୟମରେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦଯାପନ ଉତ୍ସବ ହେଲା। ଏଥିରେ କଟକ ଏବଂ ସୁନ୍ଦରଗଡ଼ ଫାଇନାଲ ଖେଳୁଥିଲେ ଏବଂ ସେଥିରେ କଟକ ଦଳ ଚାମ୍ପିୟନ ହେଲା। ଏଇ ଟୁର୍ଣ୍ଣାମେଣ୍ଟ ଯେଉଁ ଆରମ୍ଭ ହେଲା, ପ୍ରଥମେ ଦୁଇଟି ମହିଳା ଦଳ ଫୁଟବଲ ଖେଳିଥିଲେ, ସେମାନେ ହେଲେ ଦେବଗଡ଼ ଏବଂ ଝାରସୁଗୁଡ଼ା। ତାପରେ ପରେ ଖେଳିଥିଲେ ସମ୍ବଲପୁର ଏବଂ ଝାରସୁଗୁଡ଼ା ମଧ୍ୟ ଏଠାରେ ଖେଳିଥିଲେ, ସେମାନେ ପରାସ୍ତ ହେଲେ ଏବଂ କଟକ ଏବଂ ସୁନ୍ଦରଗଡ଼ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଖେଳ ବହୁତ ଚିତ୍ତାକର୍ଷକ ଥିଲା ଏବଂ କଲାର ସମସ୍ତ ଭାଇମାନେ, ସମସ୍ତେ ଉଦ୍ୟୋଗୀ ଭାଇମାନେ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ କରିବା ପାଇଁ ଉଦ୍ୟୋଗୀ ହେଇଥିଲେ ଏବଂ ସେମାନେ ଆଗାମୀ ବର୍ଷରେ ମଧ୍ୟ ଏଇ କାମକୁ କେମିତି ଭଲରେ କରିବେ ସେଥିପାଇଁ ସମସ୍ତଙ୍କୁ ପ୍ରେରଣା ଦିଆଯିବ ଏବଂ ଆମର ଏଇ ଅଞ୍ଚଳରେ ଖେଳର ପ୍ରସାର ପ୍ରଚାର ପାଇଁ କଲା ମିନି ଷ୍ଟାଡିୟମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ ଏବଂ ସମସ୍ତେ ଏଠାରୁ ଖେଳ ଶିଖିବେ ଏବଂ ଆଗାମୀ ଦିନରେ ଏଇ ଅଞ୍ଚଳର ନାଁ ରଖିବେ।
ଦେବଗଡ଼ରୁ ସୁଦାମ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।